ପଶ୍ଚିମାଂଚଲ୍ ଟିଭିର ଖାସ୍ ଖବର ନେଇକରି ମୁଇଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛେ। ଡିସେମ୍ବର 1 ନୁ ଆର୍ 3 ମାସ ତକ୍ ବଢ଼ଲା ଆରଟିଓ ଯାଞ୍ଚ। ବିଧାନସଭା ନ ଦେଇଛନ୍ ପରିବହନ ମନ୍ତ୍ରୀ ସୂଚନା। ହେଲେ ହେଲମେଟ ନାଇଁ ପିନ୍ଧିକରି ଗାଡ଼ି ଚଲାଲେ ଆର୍ ମଦ ପିଇକରି ଗାଡ଼ି ଚଲାଲେ ଗନବେ ଜରିମାନା। ଗାଡ଼ିର ସବୁ କାଗଜପତ୍ର ଠିକ୍ କରବାକେ ଅନୁରୋଧ କରିଛନ୍ ପରିବହନ ମନ୍ତ୍ରୀ। ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦିଆ ହେଉଥିବାର ମଧ୍ୟାହ୍ନ ଭୋଜନ ଦାୟିତ୍ୱନୁ ମୁକୁଲିଲେ ଶିକ୍ଷକ। ଇ ଦାୟିତ୍ୱ ବୁଝବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଆର୍ ଗଣଶିକ୍ଷା ବିଭାଗ ତରଫୁ ନିଷ୍ପତ୍ତି ନିଆଯାଇଛି। ଆଘନୁ ସେଣ୍ଟ୍ରାଲ କିଚେନ୍ ଆର୍ ସ୍କୁଲ ଶିକ୍ଷକ ବୁଝୁଥିଲେ ଇ କାମ। ଧୂଆଁ ମୁକ୍ତ ହେବା ଓଡ଼ିଶା। ବଜାରକେ ଆସିଛେ ଇ ଗାଡ଼ି। ଘଣ୍ଟେ ଚାର୍ଜ କଲେ ଦୌଡ଼ିବା 80 କିଲୋମିଟର ତକ୍। ବନେଇଛନ୍ ଓଡ଼ିଆ ପିଲା। ପଇସା ଥିଲା ଲୋକର୍ନ ଅଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତି ଘର, ହେଲେ ଗରିବ ଲୋକର୍ନ ନାଇନ ଘରଟେ। ବଲାଙ୍ଗୀର ଜିଲ୍ଲାନେ ହେଇଛେ ହେରଫେର। କୁଚିଣ୍ଡାର ଭାତପୁରା ହାଇସ୍କୁଲନେ ଅନୁଷ୍ଠିତ ହେଇଯାଇଛେ ଜୈବିକ ଆର୍ ପାରମ୍ପରିକ ଚାଷ ବାବଦେ ତାଲିମ ଆର୍ ପ୍ରତିଯୋଗିତା। ଆଏବା ଡିସେମ୍ବର 1 ତାରିଖ ନ ହେବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ। ବରଗଡ଼ର ଇଷ୍ଟଦେବୀ ମା ସମଲେଇଙ୍କର ଠାନେ ହେବା ପୂଜାଧଜା, ତାର ଉତରୁ ହେବା ଶୁଭାରମ୍ଭ। ଭବାନୀପାଟଣାର ଆହାର କେନ୍ଦ୍ରନେ ଆହାର ଖାଇଛନ୍ ଓଡ଼ିଶାର ମୁଖିଆ ଶାସନ ସଚିବ ଅସିତ ତ୍ରିପାଠୀ। କଳାହାଣ୍ଡି କ୍ରସ୍ ଥିନ୍ ଭିନ୍ ଭିନ୍ କାମ ସମୀକ୍ଷା କରି କରି ପହଞ୍ଚିଲେ ଆହାର କେନ୍ଦ୍ରନ ଆର୍ ଖାଇଲେ ଖାନା। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଶୁରୁ କରିଛେ ଡେବ୍ରିଗଡ଼ ଅଭୟାରଣ୍ୟନ ଟ୍ରେକିଂ ବ୍ୟବସ୍ଥା। ଜଙ୍ଗଲ ଭିତରେ 4 କିଲୋମିଟର ତକ୍ ସଫ୍ଟ ଟ୍ରେକିଂ କରାଯାଇପାରୁଛେ। ଗଲା ମଙ୍ଗଳବାର ଦିନୁ ଶୁରୁ ହେଇଥିବାର ହୀରାକୁଦ ରୋପୱେନୁ ହଉଛେ ବନେ କମାନି। ପହିଲା ଦିନେ 47 ଜଣ ଇତାର ମଜା ନେଇଥିବାର ବେଲେ ଆର୍କ ଦିନ ଇଟା ପହଞ୍ଚିଛେ 178କେ। ଦିନୁ ଦିନକେ ଆର୍ ବଢ଼ବା ବୋଲି ଆଶ କରାହଉଛେ। ସମ୍ବଲପୁର ଜିଲ୍ଲା ସ୍କୁଲ ପୁରାତନ ଛାତ୍ର ସମାବେଶନେ ସମ୍ବର୍ଦ୍ଧିତ କରାହେବା ଇ ସ୍କୁଲର ପୁରାତନ ଛାତ୍ର ଆର୍ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ ମିଶ୍ରଙ୍କୁ। ବୁର୍ଲା ବଡ଼ ଡାକ୍ତରଖାନାନେ ଦେଖାଦେଇଛି ଆଇସିୟୁ ସଙ୍କଟ। ଗଲା ହପ୍ତେ ହେଲାନ 14ଟା ଭେଣ୍ଟିଲେଟରନୁ 4ଟା ନସି କରି ପଡ଼ିଛେ, ହଉଛେ ବଡ଼ା ଅସୁବିଧା। ସମ୍ବଲପୁରନେ ଚାଲିଥିବାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଗୁରୁବାରନୁ 3 ଦିନିଆ କାମ ବନ୍ଦ ହେଇଯାଇଛେ ଶୁରୁ। ଆଜିର୍ ଲାଗି ଖାସ୍ ଖବର ଥି ଏତ୍କି। ଜୁହାର।